ମାନେ ସୁଖ ସୁବିଧାରେ ଅଛନ୍ତି ବିଭିନ୍ନ ଜାଗାରେ ଏବଂ ଆପଣ ଦେଖନ୍ତୁ କିଭଳି ଭାବରେ ସେ ଲୋକ ଆସୁଛନ୍ତି। ଆପଣ ମା ରହିଛନ୍ତି, ମୁଁ ଆପଣଙ୍କ ପାଖକୁ ଆସୁଛି।
ମାଙ୍କଡ଼ା ପଡ଼ିଗଲା ଧରିକି ସାପ, ନାଗ ସାପ ଘରେ ପଉଲି। ଏମିତି କଥା ହେଇକିରି କାନରୁ କାଢ଼ିକି ମୋବାଇଲଟା ଏମିତି ହାତରେ ଧରିଛି। ଫସଲ ପାଖରେ କଥା ହଉଛନ୍ତି, ମୋତେ ବ୍ୟବସ୍ଥା କରୁଛନ୍ତି। ଆଉ ମୁଁ ଏମିତି ପରିସ୍ଥିତିରେ ଅଣ୍ଟାରେ ପ୍ଲାଷ୍ଟର
ଦେଇଛନ୍ତି, ଯାହାର ମୂଲ୍ୟ ଯେତିକି, ଏମାନେ ମଧ୍ୟ ଯୋଉ ଭୋଟ ଦେଇଛନ୍ତି ତାର ମୂଲ୍ୟ ମଧ୍ୟ ସେତିକି। ଘର ରହିଛି, ସେମାନେ ଏଇଠି ରହୁଛନ୍ତି ଏବଂ ତାଙ୍କର ଯୋଉ ଘର ରହିଛି, ଏବେ ବି ଦେଖନ୍ତୁ ସେ କିଭଳି ଭାବରେ ଜରାଜୀର୍ଣ୍ଣ ଭାବରେ ରୋଷେଇ ମଧ୍ୟ ହେଇଛି, ଅଧା ରୋଷେଇ ହେଇଛି। ଏଠି କିଭଳି ଭାବରେ ପାଣି ଜମିକି ରହିଛି।
ଆଉ ମଣିଷ କେମିତି ରହିବ କୁହନ୍ତୁ? ବର୍ଷା ଦିନ ରହିପାରୁନୁ କି ଖରା ଦିନ ହେଲେ ରହିପାରୁନୁ ଏ ଗରମରେ।
ହଁ।
କଣ ନା?
ଆମର
ତୁମ ନାଁ କଣ? ନାଁ କଣ? ନାଁ?
ମୋ ନାଁ କାଞ୍ଚନ।
ବକର ହେଇ ଘର ଦ୍ୱାର କରିଛୁ, ଫାଇନାନ୍ସରୁ ପଇସା ଉଠେଇକିରି ଘର ଦ୍ୱାର କରିଛୁ, ବାକି ବକର ସୁଝିନି।
ଭୋଟ କାହାକୁ ଦେଇଛନ୍ତି?
ମୋଦିକୁ।
ମୋଦି ଦେଇଛନ୍ତି।
ଆଉଛି, ଫୁଲ ଆଉଛି, କେହି ବି ଦଉନାହାନ୍ତି କିଛି।
ଖୋଲି ଦଉଛି, ପୁରା ଘରେ ଗନ୍ଧ, ରହିପାରୁନି। ଝରକା ସଦାବେଳେ ବନ୍ଦ ରହୁଛି।
ପୁରା ଭିତରେ ପାଣିଟା ମୁଁ ଯେତେ ମୂଷାଟା ଖୋଳି ଦେଇଥିଲା, ଏତେ ପୁରା ଖୋଲ କରିକି ଭିତରେ ପାଣି ପଶୁଛି।
ଘର ଭିତରେ।
ହଁ, ବର୍ଷା ଦିନେ ଘରେ ପାଣି ପଶୁଛି। ଭୋଟ ଦେଲା ବେଳେ ଆସିକି ଘରେ ଘରେ ଦେଖିବେ।
ବସୁଛି କାନ୍ଥ ଫଟେଇକି।
କାନ୍ଥ ଫଟେଇକି।
ଚାଲୁନାହାନ୍ତି, ପଛପଟେ ଦେଖିବେ।
ଚାଲନ୍ତୁ,
ଚାଲ ଚାଲ, ଆସନ୍ତୁ।
ଗେଟ୍ ଟାଣିବ, ଗେଟ୍ ଟାଣି।
ଆଉ କ'ଣ କରିବା? କ'ଣ କରିବା? ନ ରହିବାକୁ ତ ନାହିଁ ସାଧ୍ୟ। ଡମ୍ପିଂ ୟାର୍ଡ଼ରୁ ଗନ୍ଧ ଆସୁଛି, ଆଉ କ'ଣ କରିବା? ଘର ଯେତେବେଳେ କରିଛେ, କ'ଣ ଛାଡ଼ି ଦେଇ ପଳେଇବା ନା କ'ଣ? ଅଲଗା ଜାଗାରେ ହେଲେ ସୁବିଧା ଜାଗା ଦେଖିକିରି ଦେଲେ ରହିପାରିବେ ନା।
ଆପଣ ନାଁ କଣ ଆଜ୍ଞା?
ଲକ୍ଷ୍ମୀ ନାୟକ।
କେମିତି ଅଛନ୍ତି?
ଅଛୁ ବହୁତ କଷ୍ଟରେ। ଆଉ ଏ ଗନ୍ଧ, ଅଳିଆ ଗଦା ହେଲାଠୁ ଚଳିବାକୁ ବହୁତ ହଇରାଣ ହଉଛୁ। ଗନ୍ଧରେ ବି ଚଳିବା ମାନେ ଖାଇବା ପିଇବା ସବୁ ଦେହ ପା ରୋଗରେ ତ ପ୍ରାୟ ପଡୁଛୁ ଆମେ।
କେତେ କେତେ ବର୍ଷ ରହିଲେଣି ଆପଣ ମା?
ଆମେ ଏଇଠି ରହିଲୁଣୁ ଆସିକି 12 ବର୍ଷ 13 ବର୍ଷ ହେଇଯିବ।
ଆଚ୍ଛା, ଏ ଡମ୍ପିଂ ୟାର୍ଡ କେତେ ବର୍ଷ ହେଲାଣି?
ଏବେ ହେଇଛି 1.5-2 ବର୍ଷ ପାଖାପାଖି ହବ। ଏଇଟା ବଢେଇଛନ୍ତି ଆଗକୁ। ଆଗରୁ ସିଆଡ଼େ ଥିଲା, ଏତେ ଗନ୍ଧ ଫନ୍ଧ ନଥିଲା। ଏବେ 2 ବର୍ଷ ହେଲା ଏଠିକି ବଢେଇ ଦେଇଛନ୍ତି। ବଢେଇବା ପ୍ରବଳ ମାନେ ଅସୁବିଧା ହଉଛି ଆଉ।
ଆମେ ରାସ୍ତାରେ ଯାଉଥିଲା ବେଳେ ଯେତେବେଳେ ଆମକୁ ଏ ମଧ୍ୟ ଗନ୍ଧ, ଯୋଉ ଦୁର୍ଗନ୍ଧ ବାହାରୁଛି, ଏ ଦୁର୍ଗନ୍ଧ ଆମକୁ ମଧ୍ୟ ବ୍ୟସ୍ତ କଲା। ତେଣୁ ଆମେ ଜାଣିବାକୁ ଚାହିଁଲୁ ଯେ ପ୍ରକୃତରେ ଏଠି ଯେଉଁମାନେ ରହୁଛନ୍ତି, ଯେଉଁମାନେ ଆମେ ଦେଖୁଛୁ ଯେ ପ୍ରକୃତରେ ଆମ ଘରୁ ଆମେ ଅଳିଆକୁ ବାହାରକୁ ଫୋପାଡ଼ୁଛେ, କିନ୍ତୁ ଅଳିଆ ଭିତରେ ଯେଉଁମାନେ ଘର କରେଇଛନ୍ତି ତାଙ୍କର ସ୍ଥିତି କ'ଣ ଜାଣିବାକୁ ଚାହିଁଲୁ।
ସ୍ଥିତି ତାଙ୍କର ବହୁତ ଖରାପ।
କ'ଣ ଅଛି ଖରାପ ମା?
ଆଉ ଖରାପ ମାନେ ପାଣି, ଅଳିଆ ଆବର୍ଜନା ସବୁ, ପୋକ ଜୋକ ସବୁ। ବର୍ଷା ହେଲେ ତ ଏତେ ପାଣି ଏଠି ରହୁଛି। ଆଉ ଅବସ୍ଥା ହେଇକିରି ଲୋକ ରହିଛନ୍ତି ଦୁଃଖ କଷ୍ଟ ସହିକିରି। ଆଉ କ'ଣ?
ଦୁଃଖ କଷ୍ଟ କ'ଣ ଆପଣଙ୍କର ରହିଛି?
ଦୁଃଖ କଷ୍ଟ ମାନେ ବର୍ଷା ପାଣିରେ ଚାଲ ବୁଲ ଏଗୁଡ଼ାରେ ସବୁ ପାଣି ଭର୍ତ୍ତି ହେଇଯାଉଛି। ଭର୍ତ୍ତି ହେଲା ପରେ ସବୁ ଦାଣ୍ଡକୁ, ବାହାରକୁ, ବଜାରକୁ, ବାଟକୁ ଗଲା ଆସିକି ସବୁ ଗୋଡ଼ ହାତ ତିନ୍ତା ଭିଜା। ଆଉ କିଏ ଖସିକିରି ପଡ଼ିଯାଉଛି ସେଇଠି, କିଏ ଖସିକି ପଡ଼ିଯାଉଛି ଏଇଠି, ଏମିତି ହଉଛି। ଆଉ ଦୁଃଖ କଷ୍ଟ ନାହିଁ, ସୁବିଧା ରହିବନି। ଆଉ ରୋଗ ବ୍ୟାଧି ହେଲେ, ସ୍ୱାସ୍ଥ୍ୟ ଖରାପ ହେଲେ ଆଉ ଦୁଃଖ ହଉନି ମଣିଷକୁ? ସ୍ୱାସ୍ଥ୍ୟ ଖରାପ ହେଲେ ଦୁଃଖ ହଉଛି ନା ନାଇଁ ମଣିଷକୁ? ମାଲ ବୋପାଲ ହଉଛେ, ସେତେ ତ ଦୁଃଖ କଷ୍ଟ ବଡ଼ ଆଉ।
ଆଚ୍ଛା, ଆପଣ ଭୋଟ ଦେଇଛନ୍ତି ଏଥରକ?
ଆଜ୍ଞା।
କାହାକୁ ଆପଣ ଭୋଟ ଦେଲେ?
ଆମେ ବିଜେପି କି ଏଥର ଦେଇଛୁ ଆଉ।
ଆଚ୍ଛା, ବିଜେପିକୁ ଯୋଉ ଭୋଟ ଦେଇଛନ୍ତି, ଲାଗୁଛି ପ୍ରକୃତରେ ଆପଣଙ୍କର ଯୋଉ ଘଟଣା ଏଠି ଘଟୁଛି ଏଟା ପରିବର୍ତ୍ତନ ହବ?
କାଇଁ, ଆମକୁ ତ କଥା ଦେଇଥିଲେ ଅପରାଜିତା ମ୍ୟାଡ଼ାମ ଯେ ମୁଁ ଆସିଲେ 2 ମାସ ଭିତରେ ଅଳିଆ ଉଠେଇବି। ଅପରାଜିତା ମ୍ୟାଡ଼ାମ କହିଲେ ଆମେ ଜିତିକି ଆସିଲା ମାତ୍ରେ 2 ମାସ ଭିତରେ ତମର ଅଳିଆ ଗଦା ଉଠିବ, ତମକୁ କିଛି ଅସୁବିଧା ହବନି, କଥା ଦେଇଥିଲେ। କାଇଁ ତାଙ୍କ କଥା ରଖିଲେ କି? କଥା ରଖିନାହାନ୍ତି।
ଖାଲି କଥା କଥା ରହି
କଥା କଥାରେ ରହିଗଲା। କଥା କଥାରେ ରହିଗଲା।
ଅସୁବିଧା ଆପଣଙ୍କୁ କଣ ହଉଛି?
ବହୁତ ଅସୁବିଧା ହଉଛି।
ଯେମିତି କି?
ଯେମିତି ବର୍ଷା ହେଲେ ବି ଇଏ ହଉଛି, ଏ ଗନ୍ଧରୁ, ମାନେ ଗନ୍ଧରୁ ତ ରୋଗରେ ତ ଏନି ଟାଇମ୍ ପଡ଼ିଲୁ। ଯାହା ରୋଜଗାର କଲୁ ପେଟକୁ ଠିକ ସେ ଖାଇପାରୁନୁ, ଦେହ ପା ଭଲ ମନ୍ଦ, ପିଲା ପଡ଼ିଲେ ପିଲା ଉଠିଲେ ମା, ମା ପଡ଼ିଲେ ବୋପା, ଏମିତି ଚାଲିଛି ଆଉ।
ନାଇଁ, ପ୍ରକୃତରେ ଦେଖନ୍ତୁ, ଯୋଉମାନେ ଭୁବନେଶ୍ୱର କଥା ଆସେ, ଲୋକମାନେ ଭାବନ୍ତି, ସାଧାରଣ ଲୋକଟେ ଭାବେ ଯେ ଭୁବନେଶ୍ୱର ମାନେ ଗୋଟେ ବଡ଼ ସହର, ବଡ଼ କଥା। କିନ୍ତୁ ଆମେ ଦେଖିଲୁ ଯେ ବର୍ତ୍ତମାନ ଯୋଉଠି ରହିଛି ଡମ୍ପିଂ ୟାର୍ଡ, ଯୋଉଠି ଭୁବନେଶ୍ୱର ଯାକର ଅଳିଆ ଯୋଉଠି ରହୁଛି, ସେଠି ଯୋଉ ବାସସ୍ଥାନ ରହିଛନ୍ତି, ଆପଣମାନେ ରହୁଛନ୍ତି, କିଭଳି ଭାବରେ କୋଉ ପରିସ୍ଥିତିରେ ଆପଣ ରହୁଛନ୍ତି, ଇଏ ହେଉଛି ପ୍ରକୃତ ବର୍ତ୍ତମାନ ପ୍ରଶ୍ନ, ସବୁଠୁ ବଡ଼ ପ୍ରଶ୍ନ। କାହିଁକି ସରକାର ଏମାନଙ୍କ ପ୍ରତି ବା ଆପଣମାନଙ୍କ ପ୍ରତି ଅଣଦେଖା କରୁଛନ୍ତି, ଇଏ ସବୁଠୁ ବଡ଼ ପ୍ରଶ୍ନ।
ସରକାର ତ କଥା ଦେଇ ଦଉଛନ୍ତି ସବୁ କରିବୁ, ଇଏ କରିବୁ, କାହିଁ ସରକାର ତାଙ୍କ କଥା ରଖିଲେ କି?
ବ୍ୟବସାୟ କ'ଣ କରୁଛନ୍ତି ବା କାର୍ଯ୍ୟକ୍ରମ ଆପଣଙ୍କର?
ଏମିତି ୱେଲ୍ଡିଂ କାମ କରନ୍ତି ଆଉ ବାବା ବୁଲିକି ଏମିତି ଯିଏ ଏବେ ଆମ ସାଇଡରେ ଯେତିକି ଅଛନ୍ତି ଏମିତି ବୁଲା ବିକା ସବୁ କାମ କରୁଛନ୍ତି। ସେଇ କାମ ପାଇଁ ଏଇଠି ପଡ଼ିକି ରହି ହଇରାଣ ହେଇକିରି ରହିଛୁ। ଆଉ ଯଦି ଗାଁରେ ଯେଉଁମାନଙ୍କର ଜାଗା ବାଡ଼ି ଅଛି, ସେମାନେ ଗାଁରେ ପଳେଇଲେ ବି ରହିବେ। ଆମର ତ ସେମିତି ଜାଗା ବାଡ଼ି ବି ଗାଁରେ ନାହିଁ। ଆଉ ଏମିତି ଜାଗା ବାଡ଼ି ଯଦି ଥାନ୍ତା, ଆମେ ଏତେ ଦୁଃଖ କଷ୍ଟ କରିକି ଏଇଠି ପଡ଼ିଥାନ୍ତୁ କି? ପେଟ ପାଇଁ ନାଟ ଚାଲିଛି, ପେଟ ପାଇଁ ସବୁ ଏମିତି ବାହାରେ ପଡ଼ିଛୁ ଆଉ।
ନା, ମୁଁ ବର୍ତ୍ତମାନ ତ ପରିସ୍ଥିତି ଏଇଭଳିଆ ଅଛି।
ଆଜ୍ଞା, ବର୍ଷା ହେଲେ ତ ଆହୁରି ପରିସ୍ଥିତି ବହୁତ ହଇରାଣ।
ଏଗୁଡ଼ାରେ ସବୁ ପାଣି ଏତେ ଲେଖା ରହୁଛି ଆଉ।
ବସିକି ଖଟ ଉପରେ ବସିକି ରୋଷେଇ ହଉଛି। ମାନେ ବର୍ଷା ହେଲେ ତ ଦେଖିପାରିବେନି ଆପଣ ଏ ଦୃଶ୍ୟ। ଏଇଭଳିଆ ପରିସ୍ଥିତିରେ ହାଲକା ବର୍ଷା ହେଲେ ବି ଆଣ୍ଠିଏ ପାଣି ହଉଛି।
ମାନେ ହାଲକା ବର୍ଷା ହେଲେ?
ଡ୍ରେନେଜ ପାଇଁ କହିଲୁ, ଡ୍ରେନେଜ ଅଧା କାମ ହେଇକିରି ପଡିଛି ହେଲା। ବହୁତ ବହୁତ ହଇରାଣ।
କୁହନ୍ତୁ କୁହନ୍ତୁ।
ବର୍ଷା ହେଲେ ବହୁତ ପାଣିରେ ଯିବା ଆସିବା ବଡ଼ ଅସୁବିଧା ତ ହଉଛି। ଆଉ ମୁଁ ତ ଛୋଟି ଲୋକ ଆଜ୍ଞା, କ'ଣ କରିବି? ମୁଁ ବି ସେମିତି ତାଙ୍କ ତୁଲେ ପଡ଼ିକି ଯିବା ଆସିବା କରୁଛି।
ଆଚ୍ଛା, ଆଉ ଆଜି ରୋଷେଇ କ'ଣ କରିଛନ୍ତି ଆପଣ?
ଆଜି ରୋଷେଇ ହେଇଥିଲା, ଭାତ ହେଇଥିଲା, ରାଜମା ଆଉ ବୋଟ ଚଣା ଆଳୁ ତରକାରୀ ହେଇଥିଲା।
ଦାୟୀ ସରକାର ଦାୟୀ।
କାହିଁକି ଆପଣ କ'ଣ ସେ କରିପାରୁନି ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା?
ଆମର ଯେତିକି ସୁବିଧା ଦରକାର, ସେ ସୁବିଧା ଦିଗ କରୁନାହାନ୍ତି। ଯୋଉ କଥା ଦେଇଥିଲେ ଯେ ଅଳିଆ ଗଦା ଉଠେଇବୁ, ତମ ପାଇଁ ଡ୍ରେନେଜ ସୁବିଧା କରିଦେବୁ, ସବୁ କରିବୁ, କାହିଁ ସେ ସୁବିଧା ଆମକୁ ଦେଇଦେଲେ ଆମେ ସୁବିଧାରେ ରୁହନ୍ତୁ। ଯେ ଅଳିଆ ଗଦା ହଟେଇ ଦେଇଥାନ୍ତେ, କହୁଥିଲେ ଅଳିଆ 2 ମାସ ପରେ ହଟେଇ ଦେବୁ, କାହିଁ ଆସିକି 2 ବର୍ଷ ହେଇଗଲା ଅଳିଆ ଗଦା ରହିଛି। ସେ କହିଲେ ଆମେ ଆସିଲା ଭିତରେ ହେଇଠି ହେଇଗଲା, ଜିତିକିରି ତାଙ୍କର 6 ମାସ 7 ମାସ ହେଇଗଲା, କାହିଁ ତାଙ୍କ କଥା କୋଉଠି ରଖିଛନ୍ତି?
ସୁଭଦ୍ରା ଆପଣ ପାଇଛନ୍ତି?
ନାଇଁ ସାର୍, ସୁଭଦ୍ରା ବି ମୋର ଆସିନି।
କାହିଁକି ଆସିଲେନି?
ପଡ଼ିଶା ଆଡ଼ିଶା ସମସ୍ତଙ୍କର ଆସିଛି, ମୋର ଆସିନି ଆଉ।
ଆପଣଙ୍କର ଆସିନି?
ନା।
ଏମିତି କାହିଁ ହେଲା?
ଅଣ୍ଡର ପ୍ରୋସେସିଂରେ ଅଛି, ମୋର ଆସିନି।
ଆଚ୍ଛା, ଆଉ ଇନ୍ଦିରା ଆବାସର ସୁବିଧା ଆପଣଙ୍କ ଫ୍ୟାମିଲି କି ପାଇଲେ?
ନା।
ଆଁ?
ନା।
କୋଉ ସୁବିଧା ଆପଣ ସରକାରଙ୍କ ପାଉଛନ୍ତି?
ସୁବିଧା ସାର୍ ଦେଖନ୍ତୁ, ଇନ୍ଦିରା ଆବାସ ତ ଆମର ଟୋଟାଲି ଆସେନି। ତାପରେ ଗାଁ ଗହଳି ଯେଉଁମାନଙ୍କରେ, ଗାଁ ଗହଳି ମାନଙ୍କରେ ଏଇଠିକାର ସୁବିଧା କିଛି ଆମ ମାନେ ଖାଲି ପାଣି ଲାଇଟ୍ ଛଡ଼ା ଆଉ କିଛି ଆମେ ସୁବିଧା ପାଇନୁ।
ମୁଁ ଜାଣିବାକୁ ଚାହିଁବି ଏଇଠି ଯୋଉ ଆପଣ ରହୁଛନ୍ତି, ପାଣି?
ପାଣି ଲାଇଟ୍ ସାର୍, ପାଣି ଲାଇଟ୍ କଥା କହିଲେ ତ ଆମେ ପାଣି ଲାଇଟ୍ ବି 1.5 ଲକ୍ଷ ଟଙ୍କା ଡିପୋଜିଟ୍ ଲାଞ୍ଚ ଦେଇକିରି ଆମେ ପାଣି ଲାଇଟ୍ ଟାଣିଛୁ।
1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିକିରି ଏ ସୈନିକ ସ୍କୁଲ ପଛପଟେ ଥିବା ଯୋଉ ଛୋଟିଆ ବସ୍ତିଟେ ରହିଛି, ଛୋଟିଆ ବସ୍ତି ତ ଆମେ କହିପାରିବାନି, ବଡ଼ ବସ୍ତି ମଧ୍ୟ କହିବା। ଇଏ ହେଉଛି ଡମ୍ପିଂ ୟାର୍ଡର ଯୋଉ ସାଇଡ୍ରେ ଯୋଉ ରହିଛି, ଲୋକମାନେ ରହୁଛନ୍ତି। ଇଏ 1.5 ଲକ୍ଷ ଟଙ୍କା ଲାଞ୍ଚ ଦେଇକିରି ପାଣି ସୁବିଧା ନୁହଁ, ଯୋଉଟା ତାଙ୍କର ଅଧିକାର ପାଣି ପାଇବାର, ସେ ଅଧିକାରଟା ପାଉଛନ୍ତି, ଯୋଉଟା ଆମେ ଶୁଣୁଛେ ବର୍ତ୍ତମାନ ତାଙ୍କଠାରୁ।
1.5 ଲକ୍ଷ ଟଙ୍କା ଲାଞ୍ଚ ଦେଲା ପରେ ଆମେ ପାଣି ଲାଇଟ୍ ପାଇଛୁ ଆଉ କିନ୍ତୁ ଆଉ ସରକାର
ପାଣି ଠିକ୍ ଟାଇମରେ ପହଞ୍ଚୁଛି?
7ଟାରେ ଆସେ, ସକାଳ 6ଟାରେ ଛାଡ଼ନ୍ତି, କେତେବେଳେ 8ଟା 9ରେ କାଟନ୍ତି, କେତେବେଳେ 8:30ରେ କାଟନ୍ତି। ଏମିତି ପାଣିଟା ଏବେ ସୁବିଧା ଅଛି। ଲାଇଟ୍ ଦିନ ଶେଷ ଲାଇଟ୍ର କିଛି ପ୍ରୋବ୍ଲେମ୍ ନାହିଁ।
ଏଠି ଲାଇଟ୍ ଆଉ ପାଣିର କିଛି ମାତ୍ରାରେ ସୁବିଧା ରହିଛି, କିନ୍ତୁ ମାଙ୍କ କହିବା ଅନୁସାରେ କିନ୍ତୁ ଯେଉଁ ପରିବେଶ ରହିଛି ସେ ପରିବେଶ ଅନୁକୂଳ ନୁହଁ ତାଙ୍କର ଛୁଆ ବଢ଼ିବା ପାଇଁ ଏବଂ ନିଜେ ମଧ୍ୟ ଏଠି ତାଙ୍କର ଜୀବନଯାପନ କରିବା ପାଇଁ। ଆଉ କ'ଣ ସମସ୍ୟା ରହିଛି?
ସାର୍, ଏତିକି ତ ଆମର ଏ ଅଳିଆକୁ ଡ୍ରେନେଜଟା ହେଇପାରୁନି ବହୁତ। ଡ୍ରେନେଜ ପାଇଁ ଆମେ ପାଣି ବର୍ଷା ହେଲେ ପାଣି ଘରେ ପଶୁଛି।
ଅନୁରୋଧ କରି ସେ ଡ୍ରେନେଜର ଡ୍ରେନେଜ ରହିଛି, କିନ୍ତୁ ଏପଟେ ତାଙ୍କର ଘର ସେପଟେ ଦେଖନ୍ତୁ, ମୁଁ ପ୍ରଥମେ ଦେଖେଇବି ଯେ ଏଇଟା ଗୋଟେ ଘର ରହିଛି।
ଡ୍ରେନେଜଟା ଖୋଳିଛନ୍ତି।
ଏଠି ଦେଖନ୍ତୁ କିଭଳି ଭାବରେ ରୋଷେଇ ମଧ୍ୟ ଏଠି ଅଧା।
ପାଚିରି ଆମର ତ ଘର କାନ୍ଥ ପଡି ସାର୍, ଦେଖନ୍ତୁ, ଘର କାନ୍ଥ ପଡିଗଲା, ଆମକୁ ଘର ବି ସରକାର କିଛି ଦେଇନାହାନ୍ତି। ମାନେ ତାଙ୍କର ଡମ୍ପିଂ କାନ୍ଥ ପଡିକି ଆମ ଘର ବି।
ଲୋକଙ୍କ ସମସ୍ୟା ଦେଖିବା ପାଇଁ ସବୁବେଳେ ଆମ ଚ୍ୟାନେଲ ମାଧ୍ୟମରେ ଲୋକଙ୍କ ସମସ୍ୟା ଦେଖାଉଛୁ।
କାନ୍ଥ ଦିବାଲ ପଡିକି ଘର ଦି ବଖରା ଭାଙ୍ଗିଗଲା ଜଣଙ୍କର ବି, ମାନେ ସେ ମରଣ ତୁଲ୍ୟ ଲଢେଇ କରୁଛି ଏବେ ବି ସୁଦ୍ଧା ସେ ତାକୁ ବି କିଛି ସାହାଯ୍ୟ ମିଳିଲାନି।
ଦେଖାଯାଉଛି ସେ କୌଣସି ପାହାଡ଼ ନୁହେଁ, ସେ ଯୋଉ ଅଳିଆର ପାହାଡ଼, ଯୋଉ ଅଳିଆ ପାହାଡ଼କୁ ଧସି ଖସିଲା ପରେ ଘର ଭାଙ୍ଗି ଯାଇଛି ଏବଂ ଏ ଘର
ଏଇଟା ଗୋଟେ ଦିବାଲ ଥିଲା ସାର୍, ସେପଟେ ଗଲେ ଦେଖିବେ ଗୋଟେ ପାଚିରି ଥିଲା, ସେ ପାଚିରି ପଡିକିରି ଏ ଘର ଭାଙ୍ଗିଛି। ଆ ଭିତରେ ଲୋକ ବହୁତ ଚାପି ହେଇଯାଇଥିଲେ, ସେ ଲୋକକୁ ବି କିଛି ସୁବିଧା ମିଳିନି ଏଯାଏଁ।
ଇଏ ହେଉଛି ଭୁବନେଶ୍ୱର ରାଜଧାନୀ। ଆମେ ଯେଉଁ ଆପଣଙ୍କୁ ଚିତ୍ର ଦେଖାଉଛୁ, ଇଏ କୌଣସି ପଛୁଆ ଅଞ୍ଚଳର ନୁହଁ, ଇଏ ହେଉଛି ଖୋଦ୍ ରାଜଧାନୀ ଭୁବନେଶ୍ୱରର, ଯୋଉଠି ଚାକଚକ୍ୟ ସହର। ଆଉ ଇଏ ଭୁବନେଶ୍ୱରରେ ଲୋକମାନଙ୍କର ସ୍ଥିତି ରହିଛି ଏଇଆ। ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁ ଭୋଟଟା ଆପଣ ଦେଇଛନ୍ତି ଯାହାର ମୂଲ୍ୟ ଯେତିକି, ଏମାନେ ମଧ୍ୟ ଯେଉଁ ଭୋଟ ଦେଇଛନ୍ତି ତାର ମୂଲ୍ୟ ମଧ୍ୟ ସେତିକି, କିନ୍ତୁ ସୁବିଧା ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନି। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ବାସ୍ତବ ଚିତ୍ର। ଦେଖନ୍ତୁ କିଭଳି ଭାବରେ ଯେଉଁ ଘର ରହିଛି, ସେମାନେ ଏଇଠି ରହୁଛନ୍ତି।
ଏବଂ ତାଙ୍କର ଯେଉଁ ଘର ରହିଛି, ଏବେ ବି ଦେଖନ୍ତୁ ସେ କିଭଳି ଭାବରେ ଜରାଜୀର୍ଣ୍ଣ ଭାବରେ ଘର ରହିଛି। ଇଏ ହେଉଛି ଚିତ୍ର, କିନ୍ତୁ ଏମାନେ ବାଧ୍ୟ ହେଉଛନ୍ତି ରହିବା ପାଇଁ। ଇଏ ଦେଖନ୍ତୁ, ରୋଷେଇ ମଧ୍ୟ ଏଠାରେ ହେଇଛି, ରୋଷେଇ ମଧ୍ୟ ହେଇଛି, ଅଧା ରୋଷେଇ ହେଇଛି। ଏଠି କିଭଳି ଭାବରେ ପାଣି ଜମିକି ରହିଛି, ଇଏ ହେଉଛି ଚିତ୍ର। ଏଇଠି ଲୋକମାନେ ଜୀବନଯାପନ କରୁଛନ୍ତି। ଆପଣ ଥରେ ଭାବନ୍ତୁ ଆଜ୍ଞା, ଦେଖନ୍ତୁ ଆପଣମାନେ କିଭଳି ଭାବରେ ଆପଣଙ୍କ ଜାଗାରେ ରହୁଛନ୍ତି। ଆପଣ ଅଳିଆ ଆବର୍ଜନା ଘରଠୁ ବାହାରକୁ ବାହାର କରନ୍ତି, କିନ୍ତୁ ଏଠି ଅଳିଆ ଆବର୍ଜନା ଭିତରେ ଲୋକମାନେ ଜୀବନଯାପନ କରୁଛନ୍ତି, ନିଜ ଜୀବନକୁ ଗଢ଼ୁଛନ୍ତି। ଇଏ ଯେତେବେଳେ ରାସ୍ତାରେ ଯାଉଥିଲି, ମୁଁ ତ ଦେଖେଇବି ଯେ ସାମ୍ନାରେ ରାସ୍ତା ରହିଛି, ପ୍ରବଳରୁ ପ୍ରବଳ ଦୁର୍ଗନ୍ଧ ହେଉଥିଲା। ମୋତେ ବାଧ୍ୟ ହେଇକି ଏଠି ଅଟକିବାକୁ ପଡ଼ିଲା। ପ୍ରକୃତରେ କେତେ ଦୁର୍ଗନ୍ଧ ରହୁଛି, ଅସୁବିଧା କ'ଣ ରହୁଛି ଆପଣଙ୍କର?
ଗନ୍ଧ ରହୁଛି, ଡ୍ରେନ୍ ହେଇନି, ପାଣି ଅସୁବିଧା। ଡ୍ରେନ୍ ସେପଟୁ ପାଣି ଆସୁଛି, ଅଳିଆ ପଟୁ।
କ'ଣ କେମିତି ପାଣି ଆସୁଛି?
ସବୁ ପଚା ପାଣି ଆସୁଛି।
ଆଁ?
ପଚା ପାଣି ଆସୁଛି। କରିବୁ।
କ'ଣ ସମସ୍ୟା ରହିଛି ଆପଣଙ୍କର?
ସମସ୍ୟା ବୋଲେ ଡ୍ରେନ୍ ନାହିଁ। ଆଉ ଏକରେ ଗନ୍ଧ ଆସୁଛି ସେପଟକୁ, ଅଳିଆ
ଆବଶ୍ୟକତା କ'ଣ ରହିଛି ଆପଣଙ୍କୁ? ଡ୍ରେନ୍ କ'ଣ ପାଇଁ ଦରକାର ଆପଣଙ୍କୁ?
ଡ୍ରେନ୍ ପାଣିଟା ଯିବ ହରି, ପାଣି ଜମୁଛି ନା, ଅଳିଆ ପାଣି।
କୋଉଠି ଜମୁଛି?
ରୋଡ ଉପରେ, ଘରେ ପଶୁଛି।
ଆଚ୍ଛା, ଆଉ କ'ଣ ସମସ୍ୟା ରହିଛି?
ଅଳିଆ ହଟିବ।
ଲାଗୁନି ଆପଣଙ୍କୁ, ଟିକେ ସେପଟକୁ ଯାଆନ୍ତୁ, ଲାଗୁନି ଆପଣଙ୍କୁ ଭୁବନେଶ୍ୱର ଭଳିଆ ଜାଗାରେ ଏଇଭଳିଆ ଅସୁବିଧା ଘଟୁଛି?
ଲାଗୁଛି, ଆଉ କଣ କରିବା? ସ୍ମାର୍ଟ ସିଟି କରୁଛନ୍ତି, ହେଲେ ସବୁ କାମ ତ କରୁନାହାନ୍ତି ଆଉ।
ଭୋଟ ପାଇଁ ବୋଲି ଆସୁଛନ୍ତି, ଧାଉଁଛନ୍ତି, ଏ ଭୋଟ ଦିଅ, ଆମେ ଭୋଟରେ କିନ୍ତୁ ଆମେ ଆଗେଇ ଯିବୁ ବୋଲି, ସବୁ କରିବୁ ତମ ପାଇଁ ବୋଲି କହୁଛନ୍ତି। କାହିଁ କରୁନାହାନ୍ତି? ଆମେ ତ ବହୁତ ହଇରାଣ ଅବସ୍ଥାରେ ରହିଛୁ। ଆମ ପିଲା ଛୁଆ ପଢୁଛନ୍ତି, ଗନ୍ଧ ବାସନା ରହୁନାହାନ୍ତି। ଆମର କିଏ କୁଣିଆ ମୈତ୍ର ସାଇକି ଘରକୁ ଗଲେ ଆସିପାରୁନାହାନ୍ତି। କ'ଣ ପାଇଁ ଆସୁନାହାନ୍ତି? ନାଇଁ, ଡ୍ରେନେଜ ସୁବିଧା ଦଉନାହାନ୍ତି କି କୋଉଟା ହେଲେ ସୁବିଧା ଆମ ପାଇଁ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି? ଆମେ ଡମ୍ପିଂ ୟାର୍ଡ ରହିଲୁ, ଡମ୍ପିଂ ୟାର୍ଡରେ ଅଳିଆ ଗଦା ହେଇଛି, ଅଳିଆ ହେଲେ ଅଟଉନାହାନ୍ତି। ଆମେ ପିଲା ଛୁଆ ଧରି କେମିତି ରହିବୁ କି? ହଁ, ଆପଣମାନେ ଏଇ ସଂସ୍ଥା କରିଛନ୍ତି, ଏମିତି ରହିବୁ ନା? କାହିଁକି କରୁନାହାନ୍ତି? ଆମେ ଏମିତି ପିଲା ଛୁଆ ଧରି କେମିତି ଗନ୍ଧ ବାସନା ରହି? ବର୍ଷା ଦିନେ ଘରେ ପାଣି ପଶୁଛି, ଘରେ ପାଣି ଓଝାଳୁଛୁ।
ଟିକେ ବର୍ଷା
ହଁ, ବର୍ଷା ଦିନେ ଘରେ ପାଣି ପଶୁଛି, ପାଣି ଓଝାଳରେ ଆମେ ରହୁଛୁ। ଆମ ପିଲା ଛୁଆ ଧରି, ପିଲାମାନଙ୍କର ଗୋଡ଼ ହାତ ଭାଙ୍ଗିଲାଣି। ଖୋଳି ଦେଇଛନ୍ତି ଡ୍ରେନ୍, ଖୋଳି ଦେଇଛନ୍ତି, ଡ୍ରେନ୍ କରୁନାହାନ୍ତି। ଆମେ କେମିତି ଚଳିବୁ? ଆପଣ ଏ ସୁବିଧା କରନ୍ତୁ ଆମ ପାଇଁ।
ଆଚ୍ଛା।
ହଁ।
ଆପଣ ଭୋଟ ଦେଲା ବେଳେ?
ଭୋଟ ଦେଲା ବେଳେ ଆସି ଘରେ ଘରେ ଦେଖିବେ, ଭୋଟ ଦିଅ, ମା ଭଉଣୀ କରି ନମସ୍କାର କରିବେ, ମୁଣ୍ଡିଆ ମାରିବେ, ଭୋଟ ଦିଅ ବୋଲି। ଯେତେବେଳେ ଭୋଟ ସରିଲେ ଆମକୁ କିଏ ପଚାରୁନାହାନ୍ତି।
ଏଇଟା କୋଉ ଜାଗା ଏଇଟା?
ଏଇଟା ଝିରକୁଟି ଯାଉଛି, ଆମର ମହାବରୀ ବସ୍ତି, ଉପରମୁଣ୍ଡ ସାହି।
ଆଚ୍ଛା।
ଖୋଲିଛନ୍ତି ଆଜିକାଲି ନାଇଁ, ହେଲାଣି 3 ବର୍ଷ। 3 ବର୍ଷ ଭିତରେ ଛୋଟ ଛୁଆ ଧରିକି ଆମେ ଚଳିପାରିବୁ କି ମା, କହୁନାହାନ୍ତି? ହଁ, ଆମର ବୁଢ଼ୀମାନଙ୍କର ଗୋଡ଼ ଭାଙ୍ଗିଲା, ଆମ ସମସ୍ତେ ପଳେଇଲେ, ଆମ ଶାଶୁ ହେରିକା ଅନ୍ୟ ଜାଗା ପଳେଇଲେ, ରହିପାରିଲେ ନାହିଁ।
ଆଚ୍ଛା।
ଘର ଆମର ସୁବିଧା କରୁନାହାନ୍ତି। କାହିଁକି ସୁବିଧା କରୁନାହାନ୍ତି? ଆମେ ସରକାର ଯେମିତି ଆସିକି ଆମକୁ କହୁଛନ୍ତି ଭୋଟ ହେଲା ସମୟ।
ଅତି ମାତ୍ରାରେ ଦୁର୍ଗନ୍ଧ ଆସୁଛି, କ'ଣ କରୁଛନ୍ତି ଆପଣ?
ଆଉ ଦୁର୍ଗନ୍ଧ ହେଲେ ସେମିତି ଯାଇକି ସମସ୍ତେ କହୁଛନ୍ତି ଦୁର୍ଗନ୍ଧ, ଏମିତି ବସି ପାରୁନୁ, ଯାଇ କହୁଛୁ ଘର ଭିତରେ ବସୁଛୁ, ଘର ଭିତରେ ହେଲେ ଗନ୍ଧ। ଆଜି ପିଲାମାନେ ପାଠଶାଠ ପଢ଼ିଲେ ମଧ୍ୟ ପିଲାମାନେ ବସି ପାରୁନାହାନ୍ତି, ଚଳି ପାରୁନାହାନ୍ତି। କେମିତି ଚଳିବୁ? ଫ୍ୟାନ୍ ନଗେଇଲେ ଚଳି ପାରୁନୁ କି ଆମେ କେମିତି ହେଲେ ଚଳି ପାରୁନୁ? ଭାରି ଅସୁବିଧାରେ ଆମେ ଚଳୁଛୁ। ହଁ, କାନ୍ଥ ମଧ୍ୟ ନାହିଁ ପଛ।
ଆଜ୍ଞା।
ସୁଶାନ୍ତ ପ୍ରଧାନ। ସେପଟେ ଅଳିଆ ଭର୍ତ୍ତି ହେଇକି ପୁରା କାନ୍ଥ ଗୁଡ଼ାକ ଭୁଷୁଡ଼ିକି ପାଣି ଫଟେଇକି ଆସୁଛି, ମଇଳା ପାଣି ଗୁଡ଼ାକ ଘରକୁ।
ମାନେ କ'ଣ ଘର ଭିତରେ ପଶି ଯାଉଛି?
ଘର ଭିତରେ ପାଣି ପଶୁଛି କାନ୍ଥ ଫଟେଇକି।
କାନ୍ଥ ଫଟେଇକି?
ଚାଲୁନାହାନ୍ତି, ପଛପଟେ ଦେଖିବେ।
ଚାଲନ୍ତୁ,
ଚାଲ ଚାଲ, ଆସନ୍ତୁ।
ଆମେ ସୈନିକ ସ୍କୁଲ ପାଖରେ ଥିଲୁ ଯେତେବେଳେ ଏ ଘଟଣା ଆମକୁ ବ୍ୟତିବ୍ୟସ୍ତ କଲା, ଆମେ ସ୍ଥିତି ଦେଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲୁ। ଇଏ ହେଉଛି ଆପଣ ଯେଉଁ ଆଗରେ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସୈନିକ ସ୍କୁଲ ପଛପଟେ ଥିବା ଡମ୍ପିଂ ୱାର୍ଡ଼ର ଚିତ୍ର। ଆଉ ଡମ୍ପିଂ ୱାର୍ଡ଼ ପାଖରେ ଯେଉଁ ବସତିଟିଏ ରହିଛି, ଯେଉଁ ଲୋକମାନେ ରହିଛନ୍ତି, ତାଙ୍କର ସ୍ଥିତି ଜାଣିବା ପାଇଁ ଆମେ ଯେତେବେଳେ ପହଞ୍ଚିଲୁ, ଆମେ ବର୍ତ୍ତମାନ ଆସିକି ପାଖରେ ପହଞ୍ଚିଛୁ। ଲୋକମାନଙ୍କର ଖବର ଦେଖେଇବା କେବଳ ମନୋରଞ୍ଜନ ଆଉ ରାଜନୀତିକୁ ଛାଡ଼ିଦେଲେ ଲୋକଙ୍କ ସମସ୍ୟାକୁ ଦେଖିବା ପାଇଁ ଆମେ ସବୁବେଳେ ବ୍ୟଗ୍ର ଆଉ ବ୍ୟସ୍ତ। ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ସବୁଜ ବନାନୀର ଚିତ୍ର ନୁହେଁ, ଇଏ ହେଉଛି ଡମ୍ପିଂ ୱାର୍ଡ଼ର, ଇଏ ହେଉଛି ଅଳିଆ ଆବର୍ଜନା ଚିତ୍ର। ଆଉ ଏ ଅଳିଆ ଆବର୍ଜନା ପାଖରେ ଯେଉଁ ବସ୍ତିଟିଏ ତିଆରି ହେଇଛି, ସେ ଲୋକମାନଙ୍କର ପରିସ୍ଥିତି ଆପଣମାନେ ଦେଖନ୍ତୁ ଯେ କିଭଳି ଭାବେ ରହିଛି, କ'ଣ ରହିଛି ତାଙ୍କର ସମସ୍ୟା।
ଦେଖନ୍ତୁ କେମିତି ପାଣି ପଶୁଛି, ଦେଖୁନାହାନ୍ତି, ମଇଳା ପାଣି ଘର ଭିତରକୁ। ପାଚେରୀ ଦି ଦିଟା ଗଡ଼ି ଗଲାଣି, ଦି ଦିଟା ଲୋକ ଆଘାତ ହେଲେଣି।
ଏ ଛୋଟ ଛୁଆମାନେ ଧରି ଚଳିପାରିବୁ କି? ଏ ଛୋଟ ଛୁଆମାନେ ଧରି ଚଳିପାରିବୁ କି? ଛୋଟ ଛୁଆମାନେ ଆସିଲେ, ସ୍କୁଲରୁ ଆଇଲେ, କୋଉଠି ହେଲେ ଘରେ ରହିପାରୁନାହାନ୍ତି, ଗନ୍ଧ ହଉଛି, ଦୁର୍ଗନ୍ଧ, ପିଲାମାନେ ଖାଉନାହାନ୍ତି। ହଁ, କେମିତି ଚଳିବୁ କହୁନାହାନ୍ତି? ସରକାର ଆମ ପାଇଁ କାହିଁକି ସୁବିଧା କରୁନାହାନ୍ତି?
ନାଁ କ'ଣ ଆଜ୍ଞା?
ଝୁନୁ ଜାଲି।
ଆଜ୍ଞା, ପ୍ରକୃତରେ ଆପଣ କେତେ ବର୍ଷ ରହିଲେଣି ଏଠି?
ଏଇଟା 10 ବର୍ଷ ହବ। 10 ବର୍ଷ ହବ।
10 ବର୍ଷ ରହିଲେଣି, କିନ୍ତୁ ଏ ସମସ୍ୟା ଭିତରେ କେମିତି ଆପଣ ଜୀବନଯାପନ କରୁଛନ୍ତି?
କ'ଣ କରିବା ଆଉ, ସେ ତ ମାନେ କହିଥିଲେ ଉଠେଇବେ ବୋଲି, ଉଠେଇଲେନି। ପରେ ଅଳିଆ ଭରି କରିକି ଦେଖୁନାହାନ୍ତି କି କରିଛନ୍ତି।
ଅଳିଆ ଦେଖୁନାହାନ୍ତି।
ଦିଟା ଗୋଟେ ସ୍ତ୍ରୀ ଲୋକର କାନ୍ଥ ଭୁଷୁଡ଼ି ଗଲା, କିଛି କଲେନି। କାନ୍ଥଟା ବି ଠିକରେ କଲେନି, ପାଣି ବସୁଛି ଘରେ।
ଆଉ କ'ଣ କରିବେ? ସୈନିକ ସ୍କୁଲ ଦେଖୁନାହାନ୍ତି, ସେମାନେ ଯାହା କରିଛନ୍ତି ନା।
ସେପଟେ ଦେଖନ୍ତୁ, ସେଇଠି ରହିଛି ସୈନିକ ସ୍କୁଲ ଏବଂ ସୈନିକ ସ୍କୁଲର ଠିକ୍ 100 ମିଟର ପରେ ଯୋଉ ଡମ୍ପିଂ ୟାର୍ଡ ରହିଛି, ଏଠୁ ବର୍ତ୍ତମାନ ସ୍ଥିତିରେ ଆମେ ମଧ୍ୟ ଠିଆ ହେବା ବହୁତ କଷ୍ଟକର, କାରଣ ଦୁର୍ଗନ୍ଧ ବର୍ତ୍ତମାନ ସମୟରେ ମଧ୍ୟ ଯେଉଁଭଳି ରହିଛି। ଆପଣ ସୁସ୍ଥ ରହିବାକୁ ଚାହାନ୍ତି, ଆପଣ ସ୍ୱାସ୍ଥ୍ୟ ଆପଣ ସୁନ୍ଦର ରହିବାକୁ ଚାହେଁ, କିନ୍ତୁ ଅଳିଆ ଭିତରେ ଘର କରିଥିବା ଲୋକଙ୍କ ଖବର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଚିତ୍ର, ଆପଣ ଦେଖନ୍ତୁ କ୍ୟାମେରା ମାଧ୍ୟମରେ ଘରଟି।
ପଦାରେ ପକେଇବୁ, ପଦାରେ ପକେଇବା ହେନ୍ତା। ଏବେ ତ ଘର ଭିତରେ ଅଳିଆ ପଶି ଯାଉଛି। ଘର ଅଳିଆ ବାହାରେ ପକେଇବୁ, କିନ୍ତୁ ଡମ୍ପିଂ ୟାର୍ଡ ବୋଲି ଘର ବାହାର ଅଳିଆ ଆସି ଘର ଭିତରେ ପଶୁଛି। କହୁନାହାନ୍ତି, ଘର ଭିତରେ ପଶୁଛି, ଆମେ କେମିତି ଚଳିବୁ?
ନେତା ମନ୍ତ୍ରୀ ଆପଣ କେହି
ସମସ୍ତେ ଆସୁଛନ୍ତି, କହୁଛନ୍ତି କରିବେ ବୋଲି।
କାହାକୁ ଭୋଟ ଦେଇଥିଲେ ଆପଣ ଏଥରକ? କୁହନ୍ତୁ, ଆପଣ ଭୋଟ କାହାକୁ?
ବିଜେପି ଦେଇଛୁ।
ବିଜେପି ଭୋଟ ଦେଇଥିଲେ?
ହଁ।
ଆଚ୍ଛା, ବିଜେପି ଭୋଟ ଦେଲେ ଏଥର ଲାଗୁଛି ଏଇଟା ହେଇଛି ହଟିଯିବ?
ସେ ତ କହୁଛନ୍ତି, ଆସୁଛନ୍ତି, ହାରି ଥରେ ଆସୁଛନ୍ତି, କହୁଛନ୍ତି କରିବେ ବୋଲି, କିଏ ହେଲେ କରୁନାହାନ୍ତି। ହଁ, ଏତିକି ଦିନ ଟାଇମ୍, ଏଠି 8 ଦିନରେ, ଏଠି 5 ଦିନରେ, 15 ଦିନରେ ଏମିତି।
ଆକ୍ଚୁଆଲି ସର୍ଭେ ଯୋଉ ହେଇଥିଲା, ଏବେ ପୁଣି କହିଲେନି ସର୍ଭେ ହେବ ବୋଲି, ଘର ମିଳିବ ଲାଗୁଛି?
କାଇଁ କିଛି ଲାଗୁନି। କହୁଛନ୍ତି ତ ଏବେ ଆସିବେ, ସର୍ଭେ କରିବେ। ଏବେ କହିଥିଲେ ଆସିକି ସର୍ଭେ କରିବେ ବୋଲି, କାହିଁ ଆମେ ସର୍ଭେ ତ ନେଇକି ଯାଇଛନ୍ତି। ଆଉ ସର୍ଭେ କରିବେ ବୋଲି ଏବେ ଆସିବେ ବୋଲି କହିଥିଲେ, କାହିଁ ଆସୁନାହାନ୍ତି ତ? ପାଣି ଘର ଭିତରେ ପୁରା ପଶୁଛି, ମଇଳା ପାଣି ପୁରା ପଶୁଛି। ଆସୁନାହାନ୍ତି।
ହଁ ହଁ ହଁ
ପୁରା ଲାଗି ଫାଟିଛି ନା, ଭିତରେ ଏখানে ପାଣି ବସୁଛି, ଦେଖୁନାହାନ୍ତି? କ୍ୟାମେରା ବୋଲେ ସିଆଡ଼େ ଦେଖନ୍ତୁ, ଘର ଭିତରେ ପୁରା ପାଣି ବସୁଛି, ପୁରା ମଇଳା ପାଣି ଏখাନେ ଘବ ଘବ ହେଇକି ବାହାରୁଛି। ଘରୁ ପଛପଟକୁ ବର୍ଷା ହେଲେ ପୁରା ଆମେ ଘର ଭିତରେ ଯାହା ପୋଛା ପୋଛି କରି ଚଳୁଛୁ, ଆଉ କ'ଣ କରିବା? ହଁ, ଆଉ କ'ଣ କରିବୁ? ଏତେ ମଇଳା, ଖାଲି କଳା ପାଣି, କଳା ପାଣି। ପାଣି ବର୍ଷା ହେଲେ ଦେଖୁନାହାନ୍ତି କୁଆଡ଼େ ଯିବ।
ସମ୍ପୂର୍ଣ୍ଣ KG 1। ଅଳିଆ ବାସ୍ନା ହଉଛି। ଆମେ ଏପଟେ ଅଳିଆ ପଡ଼ିଲେ ଆମେ କେମିତି ରହିବୁ? ଏଇଠି ଅଳିଆ, ଏଇଠି ଅଳିଆ ରହିଲେ ଆମେ କେମିତି ଚଳିବୁ?
ତାଙ୍କ ସ୍ୱାମୀ ସ୍ତ୍ରୀ ଉପରେ ଏখাନେ କାନ୍ଥ ପୁରା ମାଡ଼ି ବସିଲା। ଏଇ କାନ୍ଥ, ଆମେ ତ କାନ୍ଥ ଗୁଡ଼ାକ ଅଛି ନା, ଏ କାନ୍ଥ ଦେଖ, ଏଠି ଆମ ଘର ନା, ପୁରା କାନ୍ଥ ଏখাନେ ମାଡ଼ି ବସିଲା। ଆମେ ଦ୍ୱିପହର ଏତେ ଜୋର ପଇଲା ଯେ ଏখাନେ ଆର ପଟକୁ ଢୁଳିଲା।
ଆଚ୍ଛା, ଭିଡ଼ିଓ ବନ୍ଦ କରିବ।
ବିଜେଡି ତ ଥିଲା।
ନା, କୌଣସି ଦଳକୁ ଆମେ ଇଙ୍ଗିତ କରୁନୁ, ଯୋଉଟା ବାସ୍ତବ କଥା, କିନ୍ତୁ ଲୋକଙ୍କର ସମସ୍ୟାକୁ ସୁଧାରିବା ହେଉଛି କର୍ତ୍ତବ୍ୟ ସରକାରଙ୍କର, ଯେଉଁ କୌଣସି ସରକାର ଆସୁ। କଣ ହେଇଛି କହୁନାହାନ୍ତି?
କାନ୍ଥ, ସ୍ୱାମୀ ସ୍ତ୍ରୀ ଶୋଇଥିଲେ, ତାଙ୍କ ଦ୍ୱିପହରେ ତାଙ୍କ କାନ୍ଥ ମାଡ଼ି ବସିଲା। ଆଉ ବିଜେଡି କ'ଣ କାହିଁ କିଛି କଲାନି? କଲା କାନ୍ଥ କରିଦେବି, ଘର ଦେଇଦେବି, ଥଇଥାନ କରିଦେବି, କାହିଁ କିଛି କରିବାର ନାହିଁ। ଦେଖୁନାହାନ୍ତି ଘର କେମିତି ଭାଙ୍ଗିକି ପଡ଼ିଛି।
ଆଚ୍ଛା, କୋଉ ସମୟରେ ଏମିତି ଘର ଭୁଷୁଡ଼ି ଗଲା?
ଏବେ ହବ 2-4 ମାସ ହବ।
ହଁ ହଁ
ଭୁଷୁଡ଼ି ଗଲା, ଆସିକି ଦେଖିଲା, ସବୁ କରିଦେବି, ତାଙ୍କୁ କ୍ଷତିପୂରଣ ଦେବି, ତାକୁ ବି କିଛି ମିଳିଲାନି। ସେ ଗରିବ ଲୋକ ମରିଯାଇଥାନ୍ତେନି, ତା ମୁହଁ ଫୁହଁ ଦୋକାନରେ ମାଡ଼ ହେଇକି।
ରାତିରେ ଶୋଇଥିଲେ?
ହଁ, ନା, ଦିନ ବେଳେ, ଦିନ 2ଟା ସମୟରେ।
କଣ କରୁଥିଲେ, କଣ ଥିଲା?
ସିଏ ବସିକି ଏମିତି ଟିଭି ଦେଖୁଛନ୍ତି, ଏ ଯୋଉ ମୋବାଇଲ ଦେଖୁଛନ୍ତି, ସ୍ୱାମୀ ସ୍ତ୍ରୀ ସେପଟେ ଶୋଇଛି, ସେପଟେ ଶୋଇଛି, ତାପରେ ମାଡ଼ି ବସିଲା, ଦି ଜଣଙ୍କ ଉପରେ ପୁରା ମାଡ଼ି ବସିଲା। ଦି ଜଣ ଶୋଇ ଦେଖୁନାହାନ୍ତି, ତାଙ୍କୁ ପଚାରନ୍ତୁ। କ୍ଷତିପୂରଣ ବି ତାଙ୍କୁ ଦେବେ ବୋଲି କହିଲେ, କିଛି ବି ଦେଲେନି। ଦେଖୁନାହାନ୍ତି।
କ୍ଷତିପୂରଣ ଦେଲେ? ସେ ଅଛନ୍ତି ସେଇଠି? ଅଛନ୍ତି, ଦେଖିବା କଥା ହବା।
ମୁହଁ ଫୁହଁ ବେଣ୍ଡ ହେଇଯାଇଛି।
ଏଇ ଡମ୍ପିଂ ୱାର୍ଡରୁ ଅଳିଆ ଧସେଇ ପଶିକିରି ଜଣେ ଦମ୍ପତିଙ୍କର ଦୁର୍ଘଟଣା ଘଟିଛି ଏବଂ ଦମ୍ପତି ମଧ୍ୟ ଏଇ ଘରେ, ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ ଯେ ଏଇ ଘରର, ଏଇ ଘର ନା? ଆଚ୍ଛା, ହଁ, ଦେଖନ୍ତୁ, ଏଇ ଡମ୍ପିଂ ୱାର୍ଡ ପାଖରେ ସେ ଘରଟି କରିଥିଲେ ଏବଂ ସେ ଘରେ ମଧ୍ୟ ଦିନରେ ରହିଥିଲେ।
ମାଙ୍କଡ଼ା ବସି ଏତିକି ଆଗ ମାଙ୍କଡ଼ା ମାଡ଼ି ବସିଥିଲା।
ତାଙ୍କ ଉପରେ ମାଙ୍କଡ଼ା ମାଡ଼ି ବସିଥିଲା। ସେ କାହାନ୍ତି ଅଛନ୍ତି ଭିତରେ?
ମୁଁ ଡାକୁଛି, ଆସିବ।
ପୁରା ମାଡ଼ି ବସିଲା, ଲୋକ ବାହାର କଲେ ତାକୁ, ବ୍ଲଡ ବାନ୍ତି।
ଏ ସମସ୍ୟା ଆପଣ ଦେଖନ୍ତୁ, ସମସ୍ୟା ଘରରେ ଇଏ ହେଉଛି ରାଜଧାନୀର ଚିତ୍ର, ଇଏ ଖୋଦ ରାଜଧାନୀର ଚିତ୍ର। ଆପଣ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା ଯେ କିଭଳି ଭାବରେ
ସେ ସ୍ତ୍ରୀ ଲୋକ ସେ ସ୍ତ୍ରୀ ଲୋକର ଏତେ ମାଙ୍କଡ଼ା ପଡ଼ିଛି।
ଦେଖନ୍ତୁ, ଆପଣ ନିଜେ ଅନ୍ଦାଜ ଲଗାନ୍ତୁ, ଟିକେ ଭାବନ୍ତୁ ଆଜ୍ଞା। ମୁଁ ଅନୁରୋଧ କରି ଆପଣ ଟିକେ ଭାବନ୍ତୁ, ଆପଣମାନେ ସୁଖ ସୁବିଧାରେ ଅଛନ୍ତି ବିଭିନ୍ନ ଜାଗାରେ ଏବଂ ଆପଣ ଦେଖନ୍ତୁ କିଭଳି ଭାବରେ ସେ ଲୋକ ଆସୁଛନ୍ତି। ଆପଣ ମା ରହିଛନ୍ତି, ମୁଁ ଆପଣଙ୍କ ପାଖକୁ ଆସୁଛି, ମୁଁ ଆପଣଙ୍କ ପାଖକୁ ଆସୁଛି। ଯେ ଡମ୍ପିଂ ୱାର୍ଡ ପାଖରେ ଘର କରିଥିଲେ ଏବଂ ଦୁର୍ଭାଗ୍ୟବଶତଃ ଏ ଡମ୍ପିଂ ୱାର୍ଡଟା ଭୁଷୁଡ଼ି ପଡ଼ିଲା ଏବଂ ତାଙ୍କର ବର୍ତ୍ତମାନ ଅବସ୍ଥା ଏଇଆ। ଆପଣଙ୍କ ନାଁ କ'ଣ ଆଜ୍ଞା?
କସ୍ତୁରୀ ବେହେରା।
ଆଜ୍ଞା?
କସ୍ତୁରୀ ବେହେରା।
ଆଚ୍ଛା, କ'ଣ ହେଇଛି ଆପଣ ଏମିତି?
ଏଇ ତ କାନ୍ଥ ପଡ଼ିକି ଅଣ୍ଟା ମାଡ଼ ହେଇକି ଅଣ୍ଟା ଚଢ଼ିକି ଯାଇଛି। ଏବେ ପର୍ଯ୍ୟନ୍ତ ମୁଁ କିଛି କରିପାରୁନି, ଚାଲିପାରୁନି। ଆଉ ଗୋଡ଼ ଉପରେ ମାଙ୍କଡ଼ା ପଡ଼ିଗଲା ଗୋଡ଼, କିନ୍ତୁ ମାଙ୍କଡ଼ାଟା ପଡ଼ିଗଲା ଆଗରୁ ଏବେ ଆଉ ଜମା ଚାଲୁଥିଲି, ମୁଁ ସବୁ କାମ କରୁଥିଲି, ଏବେ କିଛି କରିପାରୁନି।
ଝିଅ, ବଡ଼ ଝିଅ ଆସିକି ସବୁ କରୁଛି। 2:30 ବେଳେ, 2ଟା 10-15 ହବ, ସେ ସେଠୁ ଡୋଜର ଏପଟେ ସବୁ ଖତ ପୁରା ଘରକୁ ଡୋଜରରେ ପେଲି ପେଲିକିରି ଖୁନ୍ଦୁଥିଲା ଖୁନ୍ଦୁଥିଲା। ଜଷ୍ଟ ଡୋଜର ଗଲା, ମୁଁ କହିଲି ଡୋଜର ତ ଗଲାଣି। ମୁଁ ସେ ଦୋକାନ ଘରେ ବଇଥିଲି। ମୁଁ କହିଲି ଡୋଜର ଥିଲା ଯାକ ଆମେ ଶୋଉନଥିଲୁ, ପଡ଼ିଯିବ ବୋଲି। ସେଇଠୁ ଡୋଜର ପଳେଇଲା। ମୁଁ କହିଲି ଆଉ ଡୋଜର ପଳେଇଲା ତ ଟିକେ ଗଡ଼ି ପଡ଼ିଆ। ଆଉ ଟିକେ ଗଡ଼ି ପଡ଼ିଛି, ଜଷ୍ଟ ଗଡ଼ି ପଡ଼ିଛି, ଖାଲି ମୋବାଇଲଟା ମୋ ଝିଅ ସାଙ୍ଗରେ କଥା ହେଇକି ମୋବାଇଲଟା ଖାଲି ଜଷ୍ଟ ଧରିଛି ଏକା ହାତରେ। ମୋବାଇଲ ବି ଆମର ଭାଙ୍ଗି ଯାଇଛି ସେ ମୋବାଇଲ। ଆଉ ସେଠୁ ଜଷ୍ଟ ଖାଲି ଏମିତି କଥା ହେଇକିରି କାନରୁ କାଢ଼ିକି ମୋବାଇଲଟା ଏମିତି ହାତରେ ଧରିଛି, ଫିଲ୍ମଟା ଖାଲି ନଗେଇଛି, ସେ ଫିଲ୍ମଟା ଷ୍ଟାର୍ଟ ହେଇଛି ତ ପଡ଼ିଗଲା ଦୁର୍ଦାରକିରି। ଆଉ ଦି ଜଣ ଶୋଇଥିଲୁ, ବାବୁ ଆମର ଏଣ୍ଡି ତଳକୁ ଶୋଇ ପଡ଼ିଥିଲେ।
ମାନେ ତାଙ୍କର କହିବା କଥା ହେଉଛି ଯେ ସିଏ ଦ୍ୱିପହରେ ଘରେ ମୋବାଇଲ ଦେଖୁଥିଲେ ବା ଘରେ ବସିଥିଲେ, ହଠାତ୍ ଏ ଯେଉଁ ଡମ୍ପିଂ ୱାର୍ଡ ରହିଛି, ସେପଟେ ଅଳିଆ ରହିଛି, ସେ ଅଳିଆକୁ ଡୋଜର ଠେଲିଲା ଏବଂ ଠେଲିଲା ପରେ ଏ ଯେଉଁ ଘର ରହିଛି, ସେ ଘରକୁ ଏତେ ମାତ୍ରାରେ ଜୋରେ ଠେଲିଲା ଯେ ସେ ତାଙ୍କର ଯେଉଁ କାନ୍ଥ ରହିଛି, କାନ୍ଥ ଭୁଶୁଡ଼ି ପଡ଼ିଲା ଏବଂ ତାଙ୍କରି ଉପରେ ପଡ଼ିଗଲା। ଠିକ କହୁଛି?
ସେ ଯିଏ ପକେଇଛି ସେ ଲୋକଟା ମୋର ମାଡ଼ ହେଲାକୁ ତା ବାସି ଦିନ ସିଏ ଗାଁକୁ ପଳେଇଲା। ଆମର ଦୁଆର ମୁହଁରେ ଲୋକ ଦେଖିଛନ୍ତି ହେଇକି ଲୋକଟା ଯୋଉ ଡୋଜର ବାଲାଟା, ସେ ଗାଁକୁ ପଳେଇଲା ଚାକିରି ଛାଡ଼ିକିରି। ଆଉ ସେଠୁ ତାପରେ ତ କହିଲେ ଆମର ଡୋଜର ପକେଇନି, ଇଏ ହେଇନି, ସିଏ ହେଇନି କହିକି ଘର ଦ୍ୱାର କରିଦେବୁ, ଚାକିରି ଦେଇଦେବୁ ଏମିତି କହିଲେ। ବାବୁକୁ ଚାକିରି ଦେବୁ, ପୁଅମାନଙ୍କୁ ଚାକିରି ଦେବୁ, ଆପଣଙ୍କର ଭରଣ ପୋଷଣ ଆମେ ମୁହେଇବୁ, ସବୁ କହିଲେ। ମେହେର କମିଶନର ବି କହିଲା, ସବୁ କହିଲା। କମିଶନର ପାଖକୁ ବି 3 ଥର ଗଲି, ମେହେର ପାଖକୁ 4 ଥର ଗଲି।
ମେୟର କଣ କହିଲେ?
ମେହେର ତ ଦେଖା ହେଲା, ମ୍ୟାଡ଼ାମ କହିଲା ବସ, କାଗଜର ଦେଇକି ଆଇଲି। ତାପରେ ତ କହିଲେ କି ଆମେ କାଉନସିଲ ପାଖରେ କଥା ହବୁ, ତାପରେ ଆମେ ତମର ବ୍ୟବସ୍ଥା କରିବୁ। ଆଜି ପର୍ଯ୍ୟନ୍ତ ତ କାଉନସିଲ ପାଖରେ କଥା ହଉଛନ୍ତି, ମତେ ବ୍ୟବସ୍ଥା କରୁଛନ୍ତି। ଆଉ ମୁଁ ଏମିତି ପରିସ୍ଥିତିରେ ଅଣ୍ଟାରେ ପ୍ଲାଷ୍ଟର କରିବାକୁ ଡକ୍ଟର କହିଲା, ମୁଁ ତ ବେଡ୍ରେ ଶୋଇବି, ମୋର କିଏ ଘରେ ମୋ ନାତିଟାକୁ ଧରା କରା କଲେ ସିନା ସିଏ ରୋଷେଇ ଫୋଷେଇ କରିବ। ଆଉ ଡକ୍ଟର କହିଛି, କଟକ ଡକ୍ଟର, ଏଇ ଅଣ୍ଟାରେ ପ୍ଲାଷ୍ଟର କରିବାକୁ। ଯେହେତୁ ମୁଁ କରିପାରୁନି, ମୋର ଏକ୍ସରେ ବି 2ଟା କରିକି ଡକ୍ଟର ମାନେ ଥୋଇଛନ୍ତି, ମା ଆଉ କିଛି କରିହେବନି, ଅପରେସନ ତ କିଛି ହେଇପାରିବନି, ତମେ ଏବେ 2 ଥର ଅପରେସନ ହେଲଣି, ଆଉ ତମେ ଇଞ୍ଜେକ୍ସନ ଖାଇଲେ ତମର ହାର୍ଟ ଉପରେ ଯୋଉ ନିଶା ଇଞ୍ଜେକ୍ସନଟା ଦିଆହେଉଛି, ତମ ହାର୍ଟକୁ ପ୍ରୋବ୍ଲେମ ପଡ଼ିବ, ମରିଯାଇପାରେ ଏବେ।
ରୋଜଗାର ଆପଣଙ୍କର କେମିତି କଣ ରହିଛି?
କେମିତି କ'ଣ, ଏବେ ପୁଅଟା ଟିକେ କାମ ଦାମ କରୁଛି, ବଡ଼ ପୁଅଟା ଏଇ ଅଳିଆ ଗଦାରେ ଏକା ରହିଛି। ଏବେ 2 ମାସ 3 ମାସ ହେଲା ସିଏ ଯାହା।
ଭୋଟ କାହାକୁ ଦେଇଥିଲେ?
ଭୋଟ ତ ଇଏ ନବୀନକୁ ଦିଆ ହେଇଥିଲା ଆଉ।
ଆଚ୍ଛା ଆଚ୍ଛା ଏମଏଲଏ କିଏ ଅଛନ୍ତି?
ନବୀନକୁ ଭୋଟ ଦିଆ। ଏମଏଲ ତ ଏଇଠି।
ଏମଏଲଏ କିଏ ଅଛନ୍ତି? ଆଚ୍ଛା, ଏଠିକା ଏମଏଲଏ କିଏ ଅଛନ୍ତି, ମତେ ଦେଖନ୍ତୁ।
ହେଁ?
ଏଠିକା ଏମଏଲଏ କିଏ ଅଛନ୍ତି?
ଆମର କହିପାରିବିନି ଆମର।
ଦେଖନ୍ତୁ, ଏଠି ଶିକ୍ଷିତ ସମାଜରେ ଏଭଳି ମଧ୍ୟ ସମାଜ ରହିଛି, ଯେଉଁମାନେ ଏଠିକା ଏମଏଲଏ ମଧ୍ୟ ସେ କହିପାରୁନାହାନ୍ତି। ଏଭଳି ସ୍ଥିତି ଭିତରେ ସେମାନେ ରହିଛନ୍ତି। ଇଏ ହେଉଛି ସୈନିକ ସ୍କୁଲ ପଛପଟେ ଥିବା ଡମ୍ପିଂ ୟାର୍ଡର ଚିତ୍ର। ତାଙ୍କର କିଭଳି ଭାବରେ ସ୍ଥିତି ରହିଛି, ତାଙ୍କୁ ମେୟର ମଧ୍ୟ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖାଇଥିଲେ ଯେ ଆପଣଙ୍କର ସବୁ ଜିନିଷ ହେଇଯିବ, ଆପଣଙ୍କର ଘର ସେଠି ଆଉ ତିଆରି ହେଇଯିବ, ଆପଣଙ୍କୁ ଚାକିରି ଦିଆଯିବ, କିନ୍ତୁ ଚାକିରି ଦିଆଯାଇନି। ବର୍ତ୍ତମାନ ଭାବରେ ସିଏ ଦିବ୍ୟାଙ୍ଗ ହେଇକି ରହିଛନ୍ତି, ସେ ବର୍ତ୍ତମାନ ଭିନ୍ନକ୍ଷମ ହେଇଯାଇଛନ୍ତି। ସେପଟେ ଦେଖନ୍ତୁ ତାଙ୍କର ଯୋଉ ଏପରି ଭାବରେ ଲୋକମାନେ ନିଜ ଜୀବନକୁ ସଂଗ୍ରାମ କରୁଛନ୍ତି। ଯେତେବେଳେ ଆମେ ରାସ୍ତାରେ ଯାଉଥିଲୁ, ଆମେ ଏତେ ମାତ୍ରା ଦୁର୍ଗନ୍ଧ ହେଲା ଯେ ଆମେ ଗାଡ଼ି ଅଟକେଇଲୁ ଏବଂ ଭିତରକୁ ଆସିଲୁ, ଖବର ସଂଗ୍ରହ କଲୁ। ଖବର ସଂଗ୍ରହ କରିବା ଭିତରେ ଆମକୁ ଏ ସ୍ଥିତି ଏମିତି ହେଲା, ଆମକୁ ମଧ୍ୟ ପ୍ରଶ୍ନ ଆସୁଛି ଯେ ଇଏ ଖୋଦ୍ ରାଜଧାନୀ ତ, ଇଏ ଭୁବନେଶ୍ୱର ତ? ଯେତେବେଳେ ବିଧାୟକ, ଏମପି, ସ୍ୱୟଂ ପ୍ରଧାନମନ୍ତ୍ରୀ ମଧ୍ୟ କାଲି ଆସୁଥିଲେ, ରାସ୍ତା ଗୁଡ଼ିକ ଚିକଣ କରିଦିଆଗଲା, ଏଠାରେ ନୂଆ ନୂଆ ବୋର୍ଡ ଲଗିଆଗଲା, ଦେଖାଯିବ ଭୁବନେଶ୍ୱର ସୁନ୍ଦର ଏବଂ ସ୍ୱାଚ୍ଛନ୍ଦମୟ ଅଛି। କିନ୍ତୁ ପ୍ରକୃତରେ ଭୁବନେଶ୍ୱର କ'ଣ ସୁନ୍ଦର ଏବଂ ସ୍ୱାଚ୍ଛନ୍ଦମୟ? ଇଏ ହେଉଛି ଖୋଦ୍ ଭୁବନେଶ୍ୱର ଚିତ୍ର ଆଜ୍ଞା। 24 ବର୍ଷ ଗୋଟେ ସରକାର ଏଠି ଶାସନ କଲା ପରେ ପରେ ସରକାର ମଧ୍ୟ ପରିବର୍ତ୍ତନ ହେଇଯାଉଛି, କିନ୍ତୁ ଏ ସ୍ଥିତି କୌଣସି ପରିବର୍ତ୍ତନ ହେଉନାହିଁ। ୟା ଉପରେ କ'ଣ ରହିଛି ଆପଣଙ୍କ ମତାମତ, କମେଣ୍ଟରେ ଜଣାଇବେ। ବନ୍ଦେ ଉତ୍କଳ ଜନନୀ।